ହ୍ୟାଲୋ ଗାଏସ୍, ଜୟ ଜଗନ୍ନାଥ। ରୋଜି ପିଣ୍ଟୁକୁ ବ୍ଲଗ୍କୁ ସ୍ୱାଗତ କରୁଛି ଆପଣମାନଙ୍କୁ। ଦେଖନ୍ତୁ, ମୋ ସ୍ୱାମୀକି ଆମ ଗାଁ ବୁଲେଇ ନେଇଥିଲି। ତ ଗାଁ ବୁଲେଇକି ଆଣିକି ପୋଖରୀ ଆଣିଥିଲି ଦେଖିବାକୁ। ପୋଖରୀ ପାହାଚରେ ବସିକି ଗପସପ ହେଉଥିଲୁ। ତ ବହୁତ ସାରା କଥା ହିଁ କହୁଥିଲେ। କହିଲେ ପୋଖରୀ ଏମିତି ହେଇଛି, ଦଳମଳ ହେଇଛି। ମୁଁ କହିଲି ହଁ, ଆଉ ଏଥିରେ କିନ୍ତୁ ମାଛ ଚାଷ ହୁଏ, କିନ୍ତୁ ଏବେ ଆଉ କରୁନାହାନ୍ତି। ସେ ଦଳ ହେଇକି ପୁରା ଜାମ୍ ହେଇଯାଇଛି। ସେ କହିଲେ କିଏ ଗୋଟେ ଯଦି ଭାବିବ ପଡ଼ିଆଟା ଦୌଡ଼ି ଯଦି ଆସିବ ତ ସେ ଗଡ଼ିଆ ଭିତରେ ଗଳିଯିବ ଆଉ ଉଠି ପାରିବନି। ଏଇ କଥା କହିକି ବହୁତ ଜୋରେ ସେ ହସୁଥାନ୍ତି। ତ ମୋତେ ବି ବହୁତ ଜୋରେ ହସ ଲାଗୁଥାଏ। ଆପଣମାନେ ଯଦି ଭିଡ଼ିଓ ଦେଖୁଛନ୍ତି, ଗୋଟେ ଲାଇକ୍ କରିଦେବେ, ଗୋଟେ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।